ଅନଲାଇନ୍ ଗେମିଂ, ହର୍ସ ରେସିଂ ଏବଂ କ୍ୟାସିନୋ ଉପରେ ଏଣିକି 28% ଜିଏସ୍ଟି ଲାଗିବ। ଜିଏସ୍ଟି କାଉନସିଲର 50ତମ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜିଏସ୍ଟି ଆଇନର ସଂଶୋଧନ ପରେ ଏହି ନିୟମ ଲାଗୁ ହେବ। ବିଦେଶରୁ ଆମଦାନୀ ହେଉଥିବା ଦାମୀ କ୍ୟାନ୍ସର ଔଷଧ ଉପରେ ଲାଗିବନି କୌଣସି ଜିଏସ୍ଟି। ବର୍ତ୍ତମାନ ଏହା ଉପରେ 12% ଆଇଜିଏସ୍ଟି ଲାଗୁ ହେଉଥିଲା। ଆଉ ଏହା ଉପରୁ କୌଣସି ଟ୍ୟାକ୍ସ ଆଦାୟ ନ କରିବାକୁ ନିଷ୍ପତ୍ତି ନେଇଛି ଜିଏସ୍ଟି କାଉନସିଲ। ଏହି ଔଷଧର ଗୋଟିଏ ଡୋଜ୍ ଲକ୍ଷାଧିକ ଟଙ୍କା ପଡ଼ୁଥିଲା। ଏହାଛଡ଼ା ଜିଏସ୍ଟି ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବକୁ ଜିଏସ୍ଟି କାଉନସିଲ ମଞ୍ଜୁରୀ ଦେଇଛି। ଏହାଦ୍ୱାରା କରଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଜିଏସ୍ଟି ସମ୍ପର୍କିତ ବିବାଦକୁ ଏଠାରେ ସହଜରେ ସମାଧାନ କରାଯାଇପାରିବ। ମହାରାଷ୍ଟ୍ରରେ 7ଟି ଏବଂ ପଶ୍ଚିମବଙ୍ଗରେ 2ଟି ଜିଏସ୍ଟି ଟ୍ରିବ୍ୟୁନାଲ ଗଠନ ହେବ। ସେହିଭଳି ସିନେମା ହଲ୍ରେ ଖାଇବା ପିଇବା ବି ଶସ୍ତା ହେବ। ସିନେମା ହଲ୍ରେ ଥିବା ରେଷ୍ଟୁରାଣ୍ଟରେ ଖାଇଲେ 18% ବଦଳରେ 5% ଜିଏସ୍ଟି ଦେବାକୁ ପଡ଼ିବ। ଏ ବାବଦରେ ନିଷ୍ପତ୍ତି ନେଇଛି GST council.
Online gaming, horse racing, and casinos will be taxed. They will be taxed at 28% each one, and they will be taxed on full face value. Three received exemptions. So they are cancer related drugs, rare medicines for rare diseases, and food products for special medical purposes. These are three items on which exemptions have been provided.